ଆକ୍ଟିଭା ଡିକିରେ ଢମଣା ସାପ, ଦେଢ଼ ଫୁଟର ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସୁଜିତ ଗିରି ନିଜର ହୋଣ୍ଡା ଆକ୍ଟିଭ ସ୍କୁଟର ଧରି ରାଜମହଲ ଛକକୁ ମେଡିସିନ ଆଣିବା ପାଇଁ ଯାଇଥିଲେ। ମେଡିସିନ ରଖିବା ପାଇଁ ସ୍କୁଟରର ଡିକି ଖୋଲିବା ମାତ୍ରେ ଏକ ସାପ ତା ଭିତରେ ଦେଖିଥିଲେ। ଭୟରେ ତାଙ୍କ ହାତରୁ ସିଟ୍ ଖସି ପଡ଼ିଲା। ବିକଳରେ ସିଟ୍କୁ ଲକ୍ କରିଦେଇ ସ୍ନେକ୍ ହେଲ୍ପଲାଇନ୍କୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆଶିଷ ବେହେରା ଘଟଣାସ୍ଥଳରେ ପହଞ୍ଚି ସିଟ୍ଟିକୁ ଟେକିବା ବେଳକୁ ସାପଟି ଦେହରେ ସିଟ୍ ଚାପି ହୋଇ ରହିଥିବା ଦେଖିବାକୁ ପାଇଥିଲେ। ସୁଜିତ ଲକ୍ କରି ଦେବା ଫଳରେ ସାପଟି ଆଉ କୁଆଡ଼େ ଯିବାର ସୁଯୋଗ ହିଁ ନଥିଲା। ପ୍ରାୟ ଦେଢ଼ ଫୁଟ ଲମ୍ବର ଢମଣା ସାପକୁ ଛୁଆକୁ ଆଶିଷ ଉଦ୍ଧାର କରିଥିଲେ। ପ୍ରାୟ ଦେଢ଼ ଫୁଟ ଲମ୍ବର ଢମଣା ସାପ ଛୁଆକୁ ଆଶିଷ ଉଦ୍ଧାର କରିଥିଲେ। ସାପଟିର ଲାଞ୍ଜ ପଟକୁ ସିଟ୍ ଚାପି ହୋଇଥିବାରୁ ସାପଟିର ବିଶେଷ କିଛି କ୍ଷତି ହୋଇନଥିଲା। ସାପଟିକୁ ସହର ବାହାରେ ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି।
ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ରାଜମହଲ ଛକ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ମୁଁ ମେଡ଼ିସିନ ଆଣିସାରି ଯେତେବେଳେ ମୋ ସ୍କୁଟିର ଡିକି ଖୋଲିଲି, ତା ଭିତରୁ ଦେଖିଲି ଗୋଟେ ସାପଟେ ଅଛି। ମୁଁ ଡରରେ ଭୟଭୀତ ହେଇ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି ଏବଂ ତୁରନ୍ତ ସେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ବାଲା ମୋତେ କହିଲେ ଯେ ମୁଁ ତୁରନ୍ତ ଯାଇ ପହଞ୍ଚୁଛି ଏବଂ ଆସି ସେ ସାପଟିକୁ ଉଦ୍ଧାର କଲେ ଏବଂ ତାଙ୍କ ସାଙ୍ଗରେ ନେଇକି ଗଲେ ସାପଟାକୁ।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.